କିଏ କହିଲା ଯେ ବାପା ମା ସବୁ ସଉକ ଆଉ ଜିଦ୍ ପୂରଣ କରନ୍ତି? ଯଦି ଭଲ ସ୍ୱାମୀ ମିଳେ ନା, ତ ସବୁ ଜିଦ୍ ବି ପୂରଣ ହୁଏ ଆଉ ସଉକ ବି।
ଠାକୁରଙ୍କ ଉପରେ ଭରସା ରଖ, ସବୁ କିଛି ହବନି। ସେଇ ମାଆଙ୍କ ଦେହ, ସମସ୍ତଙ୍କ ଦେହରେ ଭଲ ମନ୍ଦ ରହିଛି।
ନମସ୍କାର, ମୋ ସବୁ ଗୁରୁଜନମାନଙ୍କୁ ମୋ ନମସ୍କାର, ମୋ ସାଙ୍ଗମାନଙ୍କୁ ହାଏ, ମୋର ଯେତେ ଛୋଟ ଛୋଟ ଭାଇ ଭଉଣୀ କୁନି କୁନି ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆପଣମାନେ ଭାବୁଥିବେ ଆଜି କାହିଁକି ଏମିତିଆ କଥା କହୁଛି। ତ ମୋର ଆପଣମାନଙ୍କର ଆଶୀର୍ବାଦ ବହୁତ ଦରକାର। ଆଜି ମୋ ଜୀବନର ଗୋଟେ ବହୁତ ବଡ଼ ଦିନ, ସେଟା ଆଗକୁ ଆପଣ ଜାଣିପାରିବେ। ସରପ୍ରାଇଜ୍ ପ୍ରଥମରୁ ମୁଁ ଆପଣଙ୍କୁ କହିବିନି। ତ ମୁଁ ଆଜି ବହୁତ ଖୁସି। ସେଲିବ୍ରେସନ୍ ତ ବନତା ହେ, କିନ୍ତୁ କ'ଣ କରିବା, ବ୍ୟସ୍ତମୟ ଜୀବନ ଭିତରେ ରୋଷେଇ ଘରଟା ହିଁ ଆମ ପାଇଁ ସବୁ କିଛି। ସବୁ ସ୍ତ୍ରୀ ଲୋକଙ୍କର ଏଇ କଥା, ଭଲ ହଉ ଖରାପ ହଉ, ଗୋଟେ କିଛି କର୍ମ ହଉ ବା କୁଆଡ଼େ ବୁଲିବାକୁ ଯାଆନ୍ତି ବା କିଛି ବି ହଉ, କିନ୍ତୁ ରୋଷେଇ ଘର ଆମକୁ କେବେ ବି ଛାଡ଼ିବନି, ଆମେ ବି ତାକୁ କେବେ ବି ଛାଡ଼ିବାନି। ସିଏ ଆମ ପାଇଁ ବନ୍ଧା, ଆମେ ତା ପାଇଁ ବନ୍ଧା। ତ କାମ ଦାମ ବ୍ୟସ୍ତତା ଭିତରେ ସେଲିବ୍ରେସନ୍ ଯଦି କରାଯିବ ପରେ ପରେ କ'ଣ ରାତିରେ, ତ ମୁଁ ଆପଣଙ୍କୁ ଦେଖେଇବି, ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ସକାଳ ସମୟ ଏବେ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ବସିଗଲାଣି ଆଉ କଖାରୁ ଏଠି କାଟିକି ବାଡ଼ି କଖାରୁ ତ ତାକୁ ରଖାହେଇଛି, ଯେଉଁଟାକି ଆପଣମାନେ ବୋଇତାଳୁ ବି କହୁଛନ୍ତି, କିନ୍ତୁ ଆମର ଏପଟେ କଖାରୁ ହିଁ କୁହାଯାଏ। ତ କଖାରୁ ଘାଣ୍ଟ କରିବି ଆଉ ରାନ୍ଧାବାଢ଼ା କରିବି। ତ ତା ବାପା ଯାଇଛନ୍ତି ଟ୍ୟୁସନ୍, ମୋ ପୁଅ ବି ଯାଇଛି ଟ୍ୟୁସନ୍, ମା ଯାଇଛନ୍ତି ପୂଜା କରିବା ପାଇଁ, ପାଖି ପାଠ ପଢ଼ୁଛି, ବାପା ଖାଉଛନ୍ତି। ତ ସକାଳ ଆଉ ନାନୀ ରହିଗଲେ, ନାନୀ ଖରକା କରୁଛନ୍ତି, ଖରକା ଫରକା କରୁଛନ୍ତି। ବେଲା ବାସନ ସବୁ ଧୁଆ ସରିଗଲାଣି, ତ ଖରକା ଫରକା ହେଉଛି, ଉପରକୁ ଯିବେ, ଲୁଗାପଟା କାଚା ସରିଗଲାଣି। ତ ସକାଳର ସବୁ ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ତ ରାନ୍ଧାବାଢ଼ା କରିବା, କାହିଁକିନା 10ଟିଆ ସ୍କୁଲ, ତ ସେ ସ୍କୁଲ ଯିବେ। ଆଜି ଏତେ ବଡ଼ ଦିନରେ ବି ତାଙ୍କୁ ଛୁଟି ମିଳିଲାନି, କାହିଁକିନା ଆଜି ତାଙ୍କୁ ସ୍କୁଲରେ କ'ଣ ପଇସା ବଣ୍ଟାଯିବ, ବ୍ୟାଙ୍କରୁ ପଇସା ଆସିବ, ତ ସେଥିପାଇଁ ଆଜି ଛୁଟି ବି ନାହିଁ। ନହେଲେ କିଛି ଗୋଟେ ବଡ଼ା ଧମାକା ହେଇଥାନ୍ତା, କିନ୍ତୁ ଧମାକା ଜାଗାର ଆଉ ମାନେ ତୁମର ବଢ଼ିଲାଣି, ଆପଣମାନେ ଦେଖୁଛନ୍ତି। ତ ସେଇମାନଙ୍କ ଭିତରେ ସବୁ ଖୁସି ସେଲିବ୍ରେସନ୍, ଖାଇବା ପିଇବା ଯାହା ହେବ ଘରେ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, କ'ଣ ରୋଷେଇବାସ କରିବା। ତା ବାପା ଆସିବେ, ପିଲାମାନେ ଆସିବେ, ଯେମିତିକା ଏଜ୍ ୟୁଜୁଆଲ୍ ସବୁଦିନ, ତ ଆଜି ବି ମୋର ସେମିତିକା, କିନ୍ତୁ ମୋ ଜୀବନର ଆଜି ଭାରି ଗୋଟେ ସ୍ପେଶାଲ୍ ଦିନ। ଆଗକୁ କହିବି ନିଶ୍ଚିତ ମୋ ଭିଡ଼ିଓରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯେଉଁମାନେ ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଖାଲି ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରିଦେଇକି ଦେଖନ୍ତୁ, କାହିଁକିନା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଆପଣମାନେ ବି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଲାଷ୍ଟ ମୁଁ ଖାଲି ଏତିକି କହିବାକୁ ଚାହିଁବି, ଆପଣମାନଙ୍କର ଆଶୀର୍ବାଦ ବହୁତ ଲୋଡ଼ା, ସବୁବେଳେ ଆଶୀର୍ବାଦ ଭଲ ପାଇବା ମୋ ମୁଣ୍ଡ ଉପରେ ଏମିତି ରଖିଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର କଖାରୁ ସିଝିଗଲାଣି, ଦେଖନ୍ତୁ ଖରା ପଡ଼ୁଛି, ସେଇଥିପାଇଁ ଟିକେ ଖରା ଛାଇ ପଡ଼ୁଛି। ତ କଖାରୁ ଘାଣ୍ଟ ମୁଁ ଏମିତି କରେ, ଯଦି ଆପଣମାନେ କରୁଛନ୍ତି ଭଲ, ଯଦି କଖାରୁ ଘାଣ୍ଟ ନ କରୁଛନ୍ତି ତ ଏମିତି କରନ୍ତୁ, ବଢ଼ିଆ ଲାଗିବ। କଖାରୁ ଆଳୁ ସିଝେଇ ଦେଇଛି। ଏଠି ମୁଁ ପିଆଜ, ରସୁଣ, ଅଦାକୁ ପେଷ୍ଟ କରିନେଇଛି, ଆଉ ପିଆଜ କାଟିକି ଦେବା ଦରକାର ନାହିଁ। ତ ଏଥିରେ ତେଲ ନେଇଛି, ତେଲ ମସଲା ଯେମିତି ଆଳୁ କଷା ହୁଏ ସେମିତି କଷି ଦେଇକି ତାପରେ ଏଇଟା ଦେଇଦେବେ। ତ ଏଠି ମୋର ଭାତ ବି ଫୁଟିଗଲାଣି, ତ କଣ୍ଟ୍ରୋଲ ଚାଉଳ ଭାତ ଶୀଘ୍ର ହେଇଯିବ, ଆଉ ଟିକିଏ ଫୁଟିଗଲେ ତାକୁ ଗାଳିଦେବି। ସିଝିଛି ନା ମା? ହଁ ନା, ଲୁଣ ଚିନି ଠିକ୍ ଅଛି ନା? ଆଉ ଟିକିଏ ବସିବ ଗ୍ୟାସ୍ର। ତ ମା ଯାକ କହିଲେ ଆଉ ଟିକିଏ ବସିବ, ମା ଛାନିଆ ହେଇଗଲେଣି, ଭୋକ ଲାଗିଲାଣି, ତ ସେମିତି ଟିକେ ଦେଇ ଦେଇଥିଲି। ସେଇଥିପାଇଁ ଏପଟ ଗ୍ୟାସ୍କୁ ଏଟା ଟିକେ କମ୍ ଜଳେ, ତ ଏପଟକୁ ବସେଇ ଦେଇଛି, ପୁରା ଧିମା ଧିମା ଗ୍ୟାସ୍ ଦେଇ ଦେଇଛି ଦେଖନ୍ତୁ। ତ ସିଏ ତା ଧୀରେ ଧୀରେ ହେଉଥିବ। ଏଠି ମୁଁ ଲୁହା କଡ଼େଇ ବସେଇଛି, କାହିଁକିନା ପିତା କରିବି। ଏଠି ନିମ ପିତା, ନିମ ପତା ପିତା ଗମା ଆମ ଏପଟେ କୁହନ୍ତି। ତ ପୋଖରୀରେ, ପୋଖରୀ କଡ଼ରେ ଆଉ ବିଲରେ ଏମିତି ହୁଏ, ତ ତାକୁ ବାଟି ଦେଇଛି ଆଉ ଆଳୁ କାଟି ଦେଇଛି। ତ ଚାଲନ୍ତୁ ଏଥିରେ ଯେ ବାଟିଲି, ଏଥିରେ ଦେଇଛି ରସୁଣ, ଟିକେ ସୋରିଷ, ଅଳ୍ପ ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା ଏତେକା ଦେଇଛି, କାହିଁକିନା ଟିକେ ରାଗ ଆଉ ଲୁଣ ହେଲେ ପିତା ଭଲ ଲାଗେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କେମିତିକା ନା, କରେଇ ତାତିଗଲାଣି, ଏଥିରେ ତେଲ ଦେଇଦେବା। ତ ଦେଖନ୍ତୁ ତେଲ ଦେଇଦେଇଛି।
ସକାଳୁ କେତେ କାମ, ଏତେ ରିଜିଲା। ତାପରେ ଆଳୁ ଦେଇଦେବି, ଆଳୁ ଟିକେ ସନ୍ତୁଳି ଦେବି, ତାପରେ ଏଗୁଡ଼ା ଦେଇଦେବି। ଆମ ଘର ତ ଦେଖନ୍ତୁ ତେଲ ଟିକେ ଗରମ। ଆମ ଘର ପିତା ସବୁବେଳେ ପାଇବେ, ଦିନ ଛଡ଼ା ଦିନେ। ତ ଆମ ଘରକୁ ଯେ ନାନୀ ଆସୁଛନ୍ତି, ତ ସିଏ ସବୁବେଳେ 2 ଦିନକୁ ଛାଡ଼ିକି ନେଇ ଆସନ୍ତି। ତ ଦେଖନ୍ତୁ ଆମ କଣ୍ଡିସନ୍ କେମିତିକା, ପୁରା ପାଣି ମରିଗଲାଣି। କେତେ ସୁନ୍ଦର! ଆପଣ ଥରେ କରିକି ଏମିତି ଘାଣ୍ଟ ଦେଖନ୍ତୁ, ମୋତେ କମେଣ୍ଟ କରିକି କହିବେ କେମିତି ହେଲା। ଆଉ ଜଣେ ବସିଛି ଗାଧେଇକି, ମୋ ଝିଅ ପିତା ହେଲେ ଖାଇବ। ମୁଁ ଟିକେ ଟିକେ ଖାଏ, ମୋ ପୁଅ ଜମା ଖାଏନି, ଆଉ ମୋ ଝିଅ ତାର କହିବାକୁ ପଡ଼ିବନି। ତ ପିତା ଟିକେ ଆଳୁ ସନ୍ତୁଳି ଦେଇଥିଲି, ସନ୍ତୁଳି ଦେଇକି ତାପରେ ଦେଇଦେଇଛି ବଟାଟାକୁ। ତାପରେ ଏବେ କ'ଣ କରିବା କୁହନ୍ତୁ ନା, ଏବେ ଲୁଣ ଆଉ ଲଙ୍କା ଆଉ ହଳଦୀ ପକାଇଦେବା, ତାପରେ ହେଇଯିବ ତରକାରୀ। ଆଉ ମାନେ ମା ବାପା ଆଉ ମାନେ ମୋ ଶ୍ୱଶୁର, ମୋ ଶାଶୁ ଆଉ ମୋ ପିଲାଙ୍କ ବାପା ଆଉ ମୋ ପାଖି, ତାଙ୍କର ଫେଭରେଟ୍। ବସିଛି ଗାଧେଇକି, ଦେଖିବା ଚାଲନ୍ତୁ ଦେଖି। ଦେଖୁଛନ୍ତି ନା, ବସି ଗାଧେଇକି ଲାଉ ନା କଖାରୁ ଘାଣ୍ଟ ହେଇଛି, ଖା, ମିକ୍ସଚର୍ ଦେଇକି ଖା, ନହେଲେ ବି ନା ତୁ ପିତା କରିଦେ। କି ଦୁନିଆର ଛୁଆ ମୋ ଝିଅ, ପିତାକୁ କିଏ ଭଲ ପାଏ? ମୁଁ ତ କମ୍ ଖାଏ। ଏଇଠି ଆସିକି ସମସ୍ତେ ରାଗିଲେ ଯେ ପିତା ଖାଅ, ପିତା ଖା, ସମସ୍ତଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ହେବ, ଡାଇବେଟିସ୍ ହେବ। ସେଇଥିପାଇଁ ବାଧ୍ୟ ହେଇକି ଟିକେ ଟିକେ ଖାଉଛି, ନହେଲେ ମୁଁ ଖାଆନ୍ତିନି। ମୋ ପୁଅ ତ ଜମା ବି ଖାଏନି, ମୋ ବାପ ଘର ଜମା ବି ହୁଏନି, ତ ମୁଁ କେଉଁଠୁ ଖାଇ ଶିଖିବି? ଆଉ ମୋ ଝିଅ ତାଙ୍କ ଘର ତା ବାପ ଭଉଣୀ ନେଇଛି ନା ମୋ ଝିଅ, ସେଇଥିପାଇଁ ତାର ପିତା ଭଲ। ତ ପିତା ହେଇଯାଉ। ତାପରେ ତା ବାପା ଆସିନାହାନ୍ତି, ଗାଧୋଇବେ ପାଧୋଇବେ, କେତେବେଳେ ଟାଇମ୍ ବି ହେଲାଣି, କୁଆଡ଼େ ଗଲେ କେଜାଣି। ପିତା ଡାହାଣୀ ପିତା କତରା ସେଠି ହେଇଛି। ଯା ଯା ଯା। ମୁଁ ସିଏ ଆଜି ମୁଢ଼ି ଖାଇକି ଯିବ, କାହିଁକିନା ସ୍କୁଲରେ ଅଣ୍ଡା ଭାତ ଆଜି। ଆଜି ମୁଢ଼ି। ସକାଳୁ ଗାଧେଇଥିଲ ନା? ପଳେଇଲେଣି ଉପରକୁ। ସକାଳୁ ଗାଧେଇଥିଲ ନା? ଆଉ ଯାଅ ତାହେଲେ ଗାଧେଇବାକୁ। ଦେଖନ୍ତୁ, ତାଙ୍କ ଥାଳି ବି ରେଡ଼ି, ଭାତ ଏଠି, କଖାରୁ ଘାଣ୍ଟ ଏଠି, ପିତା। ଆଉ ତାଙ୍କର ସବୁବେଳେ ଝୋଳ ହୁଏନି, ପୋଡ଼ାପୋଡ଼ି। ତ ଟିକେ ସୋରିଷ ତେଲ ପକାଇଦେବା, ବାସ୍, ଆଉ କିଛି ଦରକାର ନାହିଁ। ପିଆଜ ବି ପକେଇଛି। ତ ଚାଲନ୍ତୁ, ତାଙ୍କ ଭାତ ପୁରା ରେଡ଼ି। କିଏ କହିଲା ଯେ ବାପ ମା ସବୁ ସଉକ ଆଉ ଜିଦ୍ ପୂରଣ କରନ୍ତି? ଯଦି ଭଲ ସ୍ୱାମୀ ମିଳେ ନା, ତ ସବୁ ଜିଦ୍ ବି ପୂରଣ ହୁଏ ଆଉ ସଉକ ବି। ତ ସାଙ୍ଗମାନେ, ଖିଆପିଆ ସରିଗଲାଣି, ଆମେ ପୁରା ଯୋଡ଼ିରେ ବି ଠିଆ ହେଇଗଲୁଣି। ସରପ୍ରାଇଜ୍ଟା ମୁଁ ଆପଣଙ୍କୁ କହିବି। ତ ଆଜି ହେଉଛି ଆମର ଆନିଭର୍ସରୀ। ତ ଏଇଟା 17ତମ ଆନିଭର୍ସରୀ ନା କ'ଣ?
17।
17 ବର୍ଷ ପୁରିଗଲା ଆମ ସମ୍ପର୍କକୁ। ତ 18 ବର୍ଷ ଆଜି ପାଖରୁ ଆମେ ପାଦ ଦେଲୁ। ସେଲିବ୍ରେସନ୍ ତ କିଛି ହେଇପାରିଲାନି, କାହିଁକିନା ସକାଳେ ତାଙ୍କର ସ୍କୁଲ ଟ୍ୟୁସନ୍ ଯାଇଥିଲେ, ତାପରେ ସ୍କୁଲ। ତ ରାତିରେ ଯାହା କିଛି ବି ହେବ ପରିବାର ଭିତରେ, କୁଆଡ଼େ ତ ଯାଇ ହେବନି, କାହିଁକିନା ମୋ ପୁଅର ଟ୍ୟୁସନ୍ ଅଛି। ପିଲାମାନେ ବଡ଼ ହେଲେଣି, ଆମେ ବି କେକ୍ କିଛି କାଟାକୁଟି କରୁନୁ। ଦେଖିବା ଆଜି କ'ଣ କରିବା ରହିଛି। ତ କ'ଣ କହିବ କୁହ? ତ ଆଗେ first of all happy anniversary. ଭଗବାନ କରନ୍ତୁ ଆପଣଙ୍କ ଆଗରେ ଆମେ ଏମିତିକା ସବୁବେଳେ ଖୁସିରେ ରହୁ। ବାପା ମାଆଙ୍କ, ମୋ ବାପା ମାଆଙ୍କର, ମୋ ଶାଶୁ ଶ୍ୱଶୁରଙ୍କର, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ। ଆଉ ସନ୍ତୋଷୀ ମାଆଙ୍କୁ ତ ଜୁହାର ହେଇଛି, କହିଛି ସବୁବେଳେ ଆମେ ଏମିତି ରହିବା, ଖୁସି ଆସି ସୁଖ ଦୁଃଖର ବହୁତ ଦୁଃଖ କଷ୍ଟ ବାଧା ବିଘ୍ନରେ ଆମେ 17 ବର୍ଷ ପୂରଣ କରୁଛୁ। ତ 18 ବର୍ଷ ହେଇଯିବ, କାଲି ପାଖରୁ ଷ୍ଟାର୍ଟ ହେଇଯିବ। ତ କ'ଣ କହୁଛ କୁହ?
ହାଏ, ଯେ ଆଜି 17 ବର୍ଷ ପୁରିଗଲା ଆମର ବାହାଘର ଦିନ, 17 ବର୍ଷ ପୁରିଗଲା, 18 ଚାଲିଲା। ଯାହା ହଉ, ଏଇଭଳି ଗୋଟେ ଉଦ୍ୟୋଗୀ ଯେ ସ୍ତ୍ରୀ ମୋ ଭାଗ୍ୟରେ ଜୁଟିଛି ବୋଲି ଆଜି ମୁଁ ମାନେ ବହୁତ ଧନ୍ୟ। ଏବଂ ଆସିଲା ବାହାଘର ବେଳେ କିଛି ଥିଲାନି, ଆଜିକା ଡେଟ୍ର କାର୍ ଫାର୍ ଭଲ ମନ୍ଦ ସବୁ କରିଛି, ଚାକିରି ବି ରେଗୁଲାର ହେଇଛି। ଯାହା ହଉ, ମୁଁ ଆଶା କରେ ଯେ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ, ମା ସନ୍ତୋଷୀ ମା କୃପା କରନ୍ତୁ, ଏଇଭଳି ଭାବରେ ଆମ ପରିବାର ସୁଖ ଶାନ୍ତିରେ କଟୁ। ଆଉ ସରକାରଙ୍କ ଯେଉଁ ଚାକିରି ପାଇଁ ମୋତେ ତ ଡ୍ୟୁଟି କରିବାକୁ ହେବ, ତେଣୁ ବେଶୀ ବାହାରକୁ ଯାଇପାରିଲିନି, ତେଣୁ ଘର ଘର ଭିତରେ ସେଲିବ୍ରେସନ୍ କରିବା।
ଟିକେ ଜୋର କୁହ, ଶୁଭୁନି। ଘରେ ଘରେ ସେଲିବ୍ରେସନ୍।
କ'ଣ ନେବ କୁହ? ଏ ସବୁ ଜିନିଷ ଅଛି ହଁ।
ଗିଫ୍ଟ ନା? ଗିଫ୍ଟ ତ ବହୁତ କିଛି ଆମର ନା। 17 ବର୍ଷ ଭିତରେ ଥରେ ମୋତେ ଗୋଟେ ପାଉଁଜି ଆଣିକି ଦେଇଥିଲେ। ତ ସୁଖ ଦୁଃଖରେ ଆମେ ଏମିତି ଚଲେଇ ଦେଇ କିଛି ନାହିଁ। ଚାହିଁଲେ ତ ବହୁତ କିଛି କରିପାରିବା, ଚାହିଁଲେ କିଛି ନାହିଁ। ତ ମୋର ଖାଲି ଏତିକି କଥା, କ୍ୟାମେରା ଆଗରେ, ସମସ୍ତଙ୍କ ଆଗରେ। ତ ଆପଣମାନେ ବି ସବୁବେଳେ କହୁଛନ୍ତି, ଜାଣୁଛନ୍ତି ଯେ ତାଙ୍କ ଦେହଟା ତ ସବୁବେଳେ ଖରାପ ରହୁଛି। ତ ଠାକୁରଙ୍କ କୃପାରୁ ମୋର ଏତିକି ଉପହାର ଦରକାର ଯେ ମୁଁ ଅହରାଣୀ ହେଇକି ଏତିକି ଆଶୀର୍ବାଦ।
ନା ନା,
ନା ନା, ମୁଁ ଅହରାଣୀ ହେଇକି ଏରକ ଯାଏ, ମୋର କିଛି ବି ଦରକାର ନାହିଁ। ଦେଖୁଛନ୍ତି ତ ଏଇ କିଛି ଦିନ ତଳେ କେମିତିକା ହେଲା ତ।
କିଛି କିଛି ହବନି।
ନା ନା, ମୋର
ଠାକୁରଙ୍କ ଉପରେ ଭରସା ରଖ, ସବୁ କିଛି ହବନି। ସେଇ ମାଆଙ୍କ ଦେହ, ସମସ୍ତଙ୍କ ଦେହର ଭଲ ମନ୍ଦ ରହିଛି, ସମସ୍ତଙ୍କ ରୋଗ ବୈରାଗ ରହିଛି।
ନା ନା, ମୋ ଜୀବନର ବହୁତ ଦୁଃଖ ସାଙ୍ଗମାନେ ଯାଇଛି।
କିଛି କିଛି ଅସୁବିଧା ନାହିଁ।
ମୋ ରିଲେଟିଭ୍ସ, ମୋ ବାପା ମା' ଯିଏ ଦେଖୁଥିବେ ସେମାନେ ଜାଣୁଥିବେ। ତ ମୋର ମୁଁ ଚାହେଁ ମୋ ମୁଣ୍ଡରେ ସିନ୍ଦୁର ନେଇକି ମୁଁ ଯାଏ।
ହଁ, ହଉ, ଠିକ୍ ଅଛି, ହଉ।
ତ ଏରକ ସୁଖ ଦୁଃଖର ସଂସାର ସାଙ୍ଗମାନେ।
ଯାଉ ଯାଉ, ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ଆମ ଭଳି ସମସ୍ତେ ମଧ୍ୟ ଯେ ଖୁସିରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହୁ, ଅଳ୍ପ ପଇସା ରୋଜଗାର ହଉ, କିନ୍ତୁ ଖୁସିରେ ରୁହ।
ମୁଁ ଖୁସିରେ ରୁହନ୍ତୁ, ରହୁ, ଖୁସିରେ ରହୁ। ତ ସେ ତ ସ୍କୁଲ ବାହାରିଲେଣି, ପଳେଇ ଯିବେ। ଆପଣଙ୍କ ଆଶୀର୍ବାଦ ଲୋଡ଼ା ସାଙ୍ଗମାନେ, ଏମିତିକା ଭଲ ପାଇବା ରଖିଥାନ୍ତୁ, ଭଲ ବି ପାଉଛନ୍ତି ତ ଏତିକି ରଖିଥାନ୍ତୁ। ତ ରାତିରେ ଯଦି ସେଲିବ୍ରେସନ୍ କରିବା ତା ଭିଡ଼ିଓ ମୁଁ ଅପଲୋଡ଼ କରିବି, କାହିଁକିନା ଦୁଇଟା ଯଦି ମିକ୍ସ କରିଦେବି ବହୁତ ବଡ଼ ହେଇଯିବ। ତ ଏତିକି କଥା, ଆଉ କ'ଣ କହିବି ଆପଣମାନଙ୍କୁ। ତ ଏତିକି ସଂସାର ଭିତରେ ଯେମିତି ହୁଏ ସେମିତି, କିଛି ବଡ଼ ବଡ଼ ହୁଏନି, କିଛି ସେମିତି ସେଲିବ୍ରେସନ୍ ହୁଏନି। ତ ଯାଅ, ତ ବାହାରି ପଡ଼, ଏମିତି କଥା। ଆଉ କ'ଣ କରିବି ସାଙ୍ଗମାନେ? ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି, କାହିଁକିନା ମୋ ଝିଅ ଡ୍ରେସ୍ ପିନ୍ଧିବ, ବାହାରିବ। ସବୁଦିନ ବହୁତ ଇମୋସନାଲ୍, ଖୁସିରେ ବି ହେଇଯାଏ, ଦୁଃଖରେ ବି ହୁଏ, ସବୁବେଳେ ହୁଏ। ତ ଏମିତି କଥା, ଜୀବନରେ ବହୁତ କିଛି ଘଟିଛି ନା ସାଙ୍ଗମାନେ, ମୋ ସବୁବେଳେ ଖୁସିରେ ହିଁ ମୁଁ ସେଗୁଡ଼ାକୁ ମନେ ପକାଏ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, କିନ୍ତୁ ଭୁଲିବେନି ମୋର ଆନିଭର୍ସରୀ କେମିତି ପାଳନ କଲି ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ରଖିଲି, ନମସ୍କାର।